ମହାନଦୀ ଜଳ ବିବାଦ ସମାଧାନ କରିବା ପାଇଁ ଏ ସରକାରର ଆଦୌ ଆନ୍ତରିକତା ନାହିଁ। ଏମାନେ ଛତିଶଗଡ଼ ସରକାର ପାଖରେ ଆତ୍ମସମର୍ପଣ କରିଛନ୍ତି। ଟ୍ରିପଲ ଇଞ୍ଜିନ୍ ସରକାର ଏମାନଙ୍କର ଚାଲିଛି। ଦିଲ୍ଲୀରେ ଆଙ୍କର ସରକାର, ଓଡ଼ିଶାରେ ଆଙ୍କର ସରକାର, ଛତିଶଗଡ଼ରେ ବି ଆଙ୍କରି ସରକାର, ବିଜେପି ସରକାର। ଓଡ଼ିଶା ଲୋକଙ୍କୁ ଆଉ ବେଶୀ ଦିନ ଏମାନେ ଭକୁଆ କରିକି ଭୁଆଁ ବୁଲେଇ ପାରିବେ ନାହିଁ। କାରଣ ଆଗରୁ ସେ ବାରମ୍ବାର ବିଜୁ ଜନତା ଦଳକୁ ଦୋଷ ଦେଇ ଆସୁଥିଲେ। ଏବେ 2 ବର୍ଷ ହେଇଗଲା, 2 ବର୍ଷ ଭିତରେ ମହାନଦୀ ବିବାଦର କିଛି ସମାଧାନ ହେଲାନି। ବର୍ତ୍ତମାନ ଖରାଦିନ ଆଜି ଉପନୀତ ହେଲାଣି, ମହାନଦୀର ପାଣି ଶୁଖିଲାଣି। ଏ ସମୟରେ ଓଡ଼ିଶାର ଚାଷୀ, ଓଡ଼ିଶାର ସାଧାରଣ ଜନତା ପାଣି ପାଇଁ ଯେତେବେଳେ ଚିତ୍କାର କରୁଛନ୍ତି, ଏମାନେ ସେତେବେଳେ ବିଭିନ୍ନ ଆଳ ଦେଖେଇ ତାର ସମୟ ଗଡ଼ୁଛନ୍ତି। 1 ତାରିଖରେ କ'ଣ ଯିବା କଥା ତାଙ୍କର ଆପୋଷ ସମାଧାନ କରିବା ପାଇଁ, ତା ମଧ୍ୟ ଗଲେ ନାହିଁ। କିମ୍ବା ଟ୍ରିବ୍ୟୁନାଲର ସମୟ ଯେଉଁ ନେବା କଥା ସେ ତା ମଧ୍ୟ ସେମାନେ ତତ୍ପର କରୁନାହାନ୍ତି। ତେଣୁ ଇଏ ଖାଲି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଛଡ଼ା ଏମାନେ ଆଉ କିଛି ନୁହେଁ।